ବାଲିଗୁଡ଼ା ବନଖଣ୍ଡର ଜାକିକିଆରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ର ରେଡ୍। ବଜ୍ରକାପ୍ତା ବିକ୍ରି ଡିଲ୍ ପଣ୍ଡ ହୋଇଛି। ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଦୁଇ ବେପାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ତେବେ ଗିରଫ ଦୁଇ ଜଣ ହେଲେ ବାଲିଗୁଡ଼ା ସୋନୁବାଡ଼ିର ଶିବାନନ୍ଦ ମଲ୍ଲିକ ଓ ରାଷ୍ଟ୍ର ଭୋଇ। ବାଲିଗୁଡ଼ା ଡିଏଫ୍ଓଙ୍କୁ ବଜ୍ରକାପ୍ତା ହସ୍ତାନ୍ତର କରାଯାଇଛି। ବର୍ଷକ ମଧ୍ୟରେ 20 ବାଘ ଛାଲ, 11 ହାତୀଦାନ୍ତ, 2ଟି ହରିଣ ଛାଲ, 7ଟି ବଜ୍ରକାପ୍ତା ଓ 15 କେଜି ବଜ୍ରକାପ୍ତା କାତି ଜବତ କରିଛି ଏସ୍ଟିଏଫ୍। 45 ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ତେବେ ଏସ୍ଟିଏଫ୍ ପଞ୍ଝାରେ ବଜ୍ରକାପ୍ତା ବେପାରୀ। ବାଲିଗୁଡ଼ା ବନଖଣ୍ଡ ଜାକିକିଆରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ରେଡ୍ କରିଛି। ବଜ୍ରକାପ୍ତା ଡିଲ୍ ଚାଲିଥିବା ବେଳେ ଏ ରେଡ୍ ହୋଇଛି। ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଉଦ୍ଧାର ହୋଇଛି। ଦୁଇ ବେପାରୀଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଅରୁଣ ସାହୁ ଅଛନ୍ତି ଆମ ରିପୋର୍ଟର ଅଧିକ ସୂଚନା ପାଇଁ। ଅରୁଣ, କ'ଣ ସୂଚନା ରହୁଛି? ଏ ବେପାରୀ କେତେ ଦିନ ଧରି ଏଭଳି ବଜ୍ରକାପ୍ତା ଚୋରାଚାଲାଣ କରୁଥିଲେ? କେଉଁଠୁ ବଜ୍ରକାପ୍ତା ଆଣୁଥିଲେ? କେଉଁଠିକୁ ଏମାନେ ପଠାଉଥିଲେ? କ'ଣ ସବିଶେଷ ସୂଚନା ରହିଛି?
ଦେଖନ୍ତୁ, ଏସ୍ଟିଏଫ୍ କବ୍ଜାରେ ପୁଣି ଥରେ ଦୁଇ ଜଣ ବଜ୍ରକାପ୍ତା ବେପାରୀ ପଡ଼ିଛନ୍ତି। ସେମାନେ ହେଉଛନ୍ତି ବାଲିଗୁଡ଼ାର ଯଦି କହିପାରିବା ଶିବାନନ୍ଦ ମଲ୍ଲିକ, ଆଉ ଜଣେ ହେଉଛନ୍ତି ଯିଏକି ରାସ୍ତାରା ଭୋଇ। ଏ ଦୁଇ ଜଣଙ୍କୁ ଗିରଫ କରାଯାଇଛି। ଏମାନଙ୍କ ଠାରୁ ଗୋଟିଏ ଜୀବନ୍ତ ବଜ୍ରକାପ୍ତା ଜବତ କରାଯାଇଛି। ଏମାନେ କେବେଠାରୁ ବଜ୍ରକାପ୍ତା କାରବାର କରୁଥିଲେ, କୋଉଠି କୋଉଠି ହେଇଛନ୍ତି, ଏମାନଙ୍କ ରାକେଟରେ ଆଉ କେତେ ଜଣ ଅଛନ୍ତି, ପ୍ରକୃତରେ କୋଉ କୋଉ ଜଙ୍ଗଲରେ ଏମାନେ ଏଭଳି ଭାବରେ ଶିକାର କରୁଛନ୍ତି, ସେ ଉପରେ ଅଧିକ ପଚରାଉଚରା କରାଯାଉଛି। ତ ଏସ୍ଟିଏଫ୍ ଆଉ ବାଲିଗୁଡ଼ା ଫରେଷ୍ଟ ଡିଭିଜନ ମିଳିତ ଭାବରେ ଗୋଟେ କଥା ଇନଫର୍ମେସନ ପାଇ ରେଡ୍ କରିଥିଲେ। ଦେଖନ୍ତୁ, ଯାହାକି ବଜ୍ରକାପ୍ତା ପାଖାପାଖି 3ରୁ 4 ଲକ୍ଷ ଟଙ୍କା ମୂଲ୍ୟରେ ବିକ୍ରି କରିବା ପାଇଁ ଏମାନେ ଯୋଜନା କରିଥିଲେ। ତ ଏ ଦୁଇ ଜଣଙ୍କୁ ଗିରଫ କଲା ପରେ ଅଧିକ ପଚରାଉଚରା ଚାଲିଛି। ଗତ ଏକ ବର୍ଷ ଭିତରେ ଏସ୍ଟିଏଫ୍ ଯୋଉ ଭଳି ଭାବରେ ଯୋଉ ରହିଛି ବନ୍ୟଜନ୍ତୁ ଶିକାର ଅପରାଧ ରୋକିବା ପାଇଁ ଯୋଉ ଭାବରେ ଯୋଉ ଡ୍ରାଇଭ୍ କରୁଛି, ଡ୍ରାଇଭରେ ମଧ୍ୟ ତାକୁ ଭଲ ସଫଳତା ମିଳିଛି। ବର୍ତ୍ତମାନ ସୁଦ୍ଧା ଦେଖିବେ କି 20ଟି ବାଘ ଛାଲ, 11ଟି ହାତୀ ଦାନ୍ତ, ଏହା ସହିତ 7ଟି ଜୀବନ୍ତ ବଜ୍ରକାପ୍ତା, ଏହା ସହିତ 15 କେଜି ପାଙ୍ଗୋଲିନ କାତି ଜବତ ହୋଇଛି। ପାଖାପାଖି 45 ଜଣ ଏ ବନ୍ୟଜନ୍ତୁ ଶିକାରୀକୁ ମଧ୍ୟ ଗିରଫ କରିବାରେ ସଫଳ ହୋଇଛନ୍ତି। ତ କୋଉଠି ନା କୋଉଠି ଦେଖନ୍ତୁ, ଏ ଯୋଉ ବନ ବିଭାଗର ମିଳିତ ପ୍ରୟାସରେ ଆଜି ଅପରାଧ ଯୋଉ ହେଇଛି, ଅପରାଧୀଙ୍କୁ ମଧ୍ୟ ଗିରଫ କରିବାରେ ସଫଳ ହେଇଛି। କିନ୍ତୁ ଦେଖିବେ, ପୂର୍ବରୁ ଅନେକ ଥର ଏଭଳି ଭାବରେ ଯୋଉ ବନ୍ୟଜନ୍ତୁ ଅପରାଧ ଏସ୍ଟିଏଫ୍ ଆଉ ବନ ବିଭାଗର ମିଳିତ ସମନ୍ୱୟ ରହୁନି। କାହିଁକିନା ଯୋଉ ଯୋଉ ଏରିଆ ଦେଖିବେ କି ଏସ୍ଟିଏଫ୍ ଯୋଉଠି ଯାଇକି ସେ ଅପରାଧୀ ମାନଙ୍କୁ ଗିରଫ କରୁଛି, ବନ୍ୟଜନ୍ତୁର ଯୋଉ ଅପରାଧୀକୁ ଶିକାର ଯୋଉମାନେ ଶିକାରୀ ମାନେ ଗିରଫ କରୁଥିବା ବନ ବିଭାଗ କୋଉଠି ନା କୋଉଠି ତା ପାଖରେ ଖବର ରହୁନି। ତ କୋଉଠି ନା କୋଉଠି ତାଳମେଳ ରହୁନଥିବା କଥା କୁହାଯାଉଥିଲା। କିନ୍ତୁ ଆଜି କହିପାରିବା, ଯେତେବେଳେ ଏ ବଜ୍ରକାପ୍ତା ରହିଛି ଯୋଉ ପାଙ୍ଗୋଲିନ ମାଫିଆ, ଏମାନଙ୍କୁ ଗିରଫ କରିବାରେ ଏସ୍ଟିଏଫ୍ ସଫଳ ହେଇଛି।
ଓକେ, ବହୁତ ବହୁତ ଧନ୍ୟବାଦ ଅରୁଣ ସମସ୍ତ ସୂଚନା ପାଇଁ। ବାଲିଗୁଡ଼ା ବନଖଣ୍ଡ ଜାକିକିଆରେ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ରେଡ୍ କରିଛି ଏବଂ ବଜ୍ରକାପ୍ତା ବିକ୍ରି ବେଳେ ଏ ଡିଲ୍ ଯେତେବେଳେ ହେଉଥିଲା, ସେତେବେଳେ ଏସ୍ଟିଏଫ୍ ଚଢ଼ାଉ କରିଥିଲା। ଦୁଇ ବେପାରୀଙ୍କୁ ଗିରଫ କରିବା ସହ ଜୀବନ୍ତ ବଜ୍ରକାପ୍ତା ମଧ୍ୟ ଉଦ୍ଧାର ହୋଇଛି।